ସାର୍, ଅନୁଭବ ତ ଏମିତି ହେଲା ଯେମିତି ମନ ତ ହଉନି କେବେ ବି ଏମିତି ଅନୁଭୂତି ଯୋଉଟା କହି ବି ପାରିବନି। ସେ ଯୋଉ ଅନୁଭବ, ଯୋଉ ଜଗନ୍ନାଥଙ୍କ ଆଖିରେ ଆଖି ମିଶିଲା ପରେ ସେ ଯୋଉ ଅନୁଭବ ଆଉ ମନ ଭିତରେ ଯୋଉ ଆବେଗ ଯୋଉ ସୃଷ୍ଟି ହୁଏ, ତାକୁ ତ କେହି ମୁହଁରେ ପ୍ରକାଶ କରିପାରିବେନି, କାହିଁକି ନା ତାଙ୍କ
ପ୍ରଭୁଙ୍କୁ ନେଇ କଣ ରହିଛି ଅନୁଭୂତି? ବଡ ବଡ ବିପତ୍ତି ଆସିଥିବ, ବଡ ବଡ ସଙ୍କଟ ଆସିଥିବ, ପ୍ରଭୁଙ୍କର ନାଁ ନେଇଥିବେ, ସେ ସଙ୍କଟ ଦୂରୀଭୂତ ହେଇଥିବ, ଏଭଳି ଭାବରେ କେବେ କିଛି?
ସାର୍, ବହୁତ କିଛି ସେମିତି ମୋ ଜୀବନରେ ହେଇଛି।
କେବେର ଘଟଣା କଣ ଘଟିଥିଲା?
ଗୋଟେ ହେଇଗଲାଣି ଆଜିକି ପ୍ରାୟ 3 ବର୍ଷ ତଳ, 3-4 ବର୍ଷ ତଳର କଥା।
ଆଜ୍ଞା।
ମୋର ଦାଦାଙ୍କ ଝିଅ ଗୋଟେ ମାଟ୍ରିକ ପରୀକ୍ଷା ଦଉଥାଏ।
ଆଜ୍ଞା।
ମୁଁ ତାଙ୍କୁ ନେଇକି ଯାଇଥାଏ ପରୀକ୍ଷା ଦେବା ପାଇଁ। ଆଉ ଏଇ ମାର୍ଚ୍ଚ ମାସ ଲାଷ୍ଟକୁ ମା ଦେଇଥାନ୍ତି ମୋତେ ଇଲେକ୍ଟ୍ରିକ୍ ବିଲ୍ଟା ଦେବା ପାଇଁ।
ଆଜ୍ଞା।
ମୁଁ ସେଠି ପରୀକ୍ଷା ଦେ ହଲ୍ରେ 9:30 10ଟା ବେଳ ଟାଇମ୍ରେ ମୁଁ କହିଲି ଇଲେକ୍ଟ୍ରିକ୍ ବିଲ୍ଟା ଯାଉଛି ଦେଇଦେବି, ଆଉ ପରୀକ୍ଷା ସରିବ 11ଟା ବେଳେ, ଦେଇଦେଇ ପଳେଇ ଆସିବି। ଆଉ ମୋର ଗୋଟେ ସାଙ୍ଗ, ତାକୁ ସାଙ୍ଗରେ ବସେଇକିରି ଝିଅକୁ ନେଇଥାଏ, ଆମ ଦାଦା ଝିଅଙ୍କୁ ନେଇକି ଥାଏ ପରୀକ୍ଷା ଦେବା ପାଇଁ।
ଆଜ୍ଞା।
ପରୀକ୍ଷା ଦେଇକିରି ମୁଁ ତାକୁ ସାଙ୍ଗରେ ଧରିକିରି ଆସୁଥାଏ। ଆଉ ମୁଁ କହିଲି ଯାଉଛି ଯିବି, ଇଲେକ୍ଟ୍ରିକ୍ ବିଲ୍ଟା ଦେଇଦେଇ ଆସିବି। ଗାଡ଼ି ଚଲେଇକିରି ଆସୁଛି। ମୁଁ ହନୁମାନ ଚାଳିଶା ପ୍ରାୟ ସବୁ ଟାଇମ୍ରେ ପଢ଼େ ଆଉ ଜଗନ୍ନାଥଙ୍କୁ ବି ଡାକେ।
ଆଜ୍ଞା।
ମୁଁ ହନୁମାନ ଚାଳିଶା ପଢ଼ି ପଢ଼ିକି ଆସୁଛି କଟକ ପାରାଦୀପ ରୋଡ଼ରେ। ସଡନଲି ଆଗରୁ ଦେଖୁଛି ମାଙ୍କଡ଼ ପୁଳାଏ ଗଛ ଉପରେ ଅଛନ୍ତି। ମୁଁ ହନୁମାନ ଚାଳିଶା ପଢୁଛି।
ଆଜ୍ଞା।
ଆଉ ଭାବୁଛି, ସେ ପିଲାଟା ଯୋଉ ପଛରେ ବସିଥିଲା, ମୁଁ କହିଲି ରେ ବାବୁ ଦେଖ, ଏ ମାଙ୍କଡ଼ଟା ବୋଧେ ଗାଡ଼ି ଉପରକୁ ଡେଇଁ ପଡ଼ିବ। ସେ କହିଲା ନାଇଁ ଦାଦା, ତମେ ସେଗୁଡ଼ା କାହିଁ ଭାବୁଛ, କିଛି ଗାଡ଼ି ଉପରକୁ ନାଇଁ। ନାଇଁ, ମୁଁ କହିଲି ତାକୁ, ମୁଁ କହିଲି ନାଇଁ ନାଇଁ, ମତେ କାହିଁ ଲାଗୁଛି ମାଙ୍କଡ଼ଟା ଡେଇବ ଗାଡ଼ି ଉପରକୁ। ଏହା କହି ଗାଡ଼ି ମାନେ ଗାଡ଼ି ଚଲାଉଛି, ସତକୁ ସତ ସଡନଲି ମାଙ୍କଡ଼ଟା ଗାଡ଼ି ଉପରକୁ ଡେଇଁ ପଡ଼ିଲା। ତେବେଳେ ଗାଡ଼ି ଉପରେ ଡେଇଁ ପଡ଼ିଲା, ପଛରେ ଟ୍ରକ୍ ଆସୁଛି, ଆଗରେ ବସ୍ ଆସୁଛି, କଟକ ପାରାଦୀପ ରୋଡ। ପଡ଼ିଗଲି ମୁଁ। ମୁଁ ଭାବିଲି ବୋଧେ ମୁଁ ଆଉ ବଞ୍ଚି ନାହିଁ, ମୋର କିଛି ନାହିଁ। ମୁଁ ଉଠୁଛି, ମୋ ଦେହରେ ହାତ ମାରୁଛି, ବହୁତ ଲୋକ ଅଛନ୍ତି, ମୁଁ କାହାକୁ ଚିହ୍ନି ବି ପାରୁନି। ମୋ ଦେହରେ ହାତ ମାରୁଛି, ମୁଁ ଜାଣିପାରୁନି। ମୁଁ ଭାବୁଛି ମୁଁ ମରିଯାଇଛି, ମୁଁ ନାହିଁ ଦୁନିଆରେ ବୋଧେ, ମୋର ଲାଷ୍ଟଟା ବୋଧେ ଏଇଠି ଠିଆ ହେଇଛି। ଆଉ ଦିଟା ପିଲା ପଛରୁ ଆସୁଥିଲେ, ମୋତେ ନେଇକିରି ମେଡିକାଲ ଗଲେ, ଆମର ମଣିଜଙ୍ଗା ମେଡିକାଲ। ସେଠୁ ମଣିଜଙ୍ଗା ମେଡିକାଲ ପଠେଇଦେଲା ଜଗତସିଂହପୁର ମେଡିକାଲ। ମୋର କିଛି ହେଇନି, ଦେହରୁ କୋଉଠି ବ୍ଲଡ ଟିକେ ବାହାରିନି, ଗାଡ଼ିର ବି କିଛି ହେଇନି ମୋର। କିନ୍ତୁ ଏଇ ବାଁ ହାତର ଏଇ କଲର ବୋନଟା ଟୋଟାଲ ଏବେ ବି ନାହିଁ, ଟୋଟାଲି ନାହିଁ। ମୁଁ ଭାବିଲି ବୋଧେ ଆଉ ଭଲ ହବନି। 6 ମାସ ବେଡ୍ରେ ରେଷ୍ଟ ନେଲି। ଡକ୍ଟର କହିଲା ଅପରେସନ ହବାକୁ, ହେଲିନି। ମୁଁ ଆଠଗଡ଼ ଯାଇକିରି ଭଲ ହେଲା। ଭଲ ହେଲା ପରେ ମୁଁ ମନରେ ଭାବିଲି, ମୁଁ କହିଲି ମୁଁ ସବୁବେଳେ ଶିବଙ୍କୁ ବି ମାନେ, ଜଗନ୍ନାଥଙ୍କୁ ବି ମାନେ, ସେଇ ଜଗନ୍ନାଥ ସେଇ ଶିବ ସବୁ ସେଇ, ତାଙ୍କୁ ମାନେ। ମାନିବା ପରେ ମୁଁ କହିଲି ମୁଁ ଏଇଥରକ ପାଣି ନେଇକିରି ଯିବି। ସବୁ ବର୍ଷ ପାଣି ନେଇଯାଏ। ମୋତେ ଘରେ ମନା କଲେ, ନାଇଁ ତମେ ପାଣି ଗୋଟେ ହାତରେ କେମିତି ପାଣି ନେଇକି ଯିବ ଭାରା। ମୁଁ କହିଲି ନାଇଁ, ମୁଁ ନେଇକିରି ଯିବି। ଆମର ସେଠି ପଞ୍ଚପୁଲି ମହାଦେବ ଅଛନ୍ତି, ମୁଁ ସେଠିକି ଗଲି, ଗ୍ରାମେଶ୍ୱର ବୋଲି। ମୁଁ ସେଠିକି ପାଣି ନେଇଗଲି 25-30 କିଲୋମିଟର ଖାଲି ପାଦରେ ଗୋଟାଏ କାନ୍ଧରେ ନେଇକିରି ଗଲି ପାଣି ନେଇକି। ଯେତେବେଳେ ସେଠି ପହଞ୍ଚିଲି, ସେ ଭିଡ଼ ଦେଖିକିରି ମୁଁ ସେ ପତାକାକୁ ଅନେଇ, ତ୍ରିଶୂଳକୁ ଅନେଇକି ମୁଁ କହିଲି ପ୍ରଭୁ, ମୁଁ କ'ଣ ସତରେ ତୋ ଉପରେ ପାଣି ଢାଳି ପାରିବି ନାହିଁ? ତାହେଲେ ଜଗନ୍ନାଥ ତମେ ଦୁନିଆରେ କାହିଁକି ଅଛ? କହିକିରି କାନ୍ଦି ପକେଇଲି। ସେତିକିବେଳେ ଗୋଟେ ପୋଲିସ ଭାଇ ସବୁ ବ୍ୟାରିକେଡ ହଟେଇ ଦେଲେ, ମତେ ସାଙ୍ଗରେ ଧରିଲେ, ମନ୍ଦିର ଭିତରକୁ ନେଇଗଲେ। କହିଲେ ଆସ, ଆରାମସେ ପାଣି ଢାଳିକି ଆସିବ। ମୁଁ ସତକୁ ସତ ଗଲି, ଯେମିତି ମୁଁ ଯାହା ଭାବିଥିଲି ମୋ ମନରେ ସେମିତି ପାଣି ଢାଳିଲି, ଆସିଲି। ଆଉ ଯେତେ ଖୋଜିଲି ସେ ଭାଇକି ପାଇଲିନି। ମୁଁ ଭାବିଲି ବୋଧେ ଏଇ ଶିବ ଆଉ ଏଇ ଜଗନ୍ନାଥ ମତେ ବୋଧେ ଆଜି ତାଙ୍କ ରୂପରେ ଏଇ ଗୋଟେ ଅନୁଭବ କରେଇଲେ କି ଏଇ ଦେଖ ମୁଁ ଅଛୁ।
ଏବେ ତାପରେ ହାତ ଭଲ ହେଇଗଲା?
ପୁରା ହାତ ସାରା ଆଜି ପୁରା ସମ୍ପୂର୍ଣ୍ଣ ହାତ ଭଲ। ମୁଁ ମୋ ନିଜ କାମ କରିପାରୁଛି, ସବୁ କରିପାରୁଛି।
ଯାହା ହଉ, ଇଏ ହଉଛି ପ୍ରଭୁ। ଯୋଉ ସାଙ୍ଗରେ ଆପଣଙ୍କର ପିଲାଟି ଯାଇଥିଲା, ତାର କଣ ହେଲା?
ତାର କିଛି ହେଇନି। ସିଏ ମୋ ଉପରେ ପଡିଲା, ତାର କିଛି ବି ହେଇନି।
ତାର କିଛି
କିନ୍ତୁ ମୋ ହାତ ଭାଙ୍ଗି ଯାଇଥିଲା, ଯୋଉଠି 6 ମାସ ପୁରା ମୁଁ ବେଡ ରେଷ୍ଟରେ ରହିଥିଲି।
ଯାହା ହଉ, ଯାହା ହଉ,
ଆଜି ଜଗନ୍ନାଥଙ୍କ କୃପାରୁ ପୁରା ଭଲରେ ଅଛି।
ପ୍ରଭୁଙ୍କର ଏଇଭଳି ଭାବରେ ଦର୍ଶନ କରିଥାନ୍ତୁ।
ଆଉ ଗୋଟେ ଅନୁଭୂତି ସାର୍ କହିବି। ଏଇ 8 ଦିନ ତଳେ ସାନ ଭାଇ ମାନେ ସମସ୍ତେ ଗାଡି କରିଥିଲେ, ପୁରା ଫ୍ୟାମିଲି ସମସ୍ତେ ଆସିଲେ। ପୁଅ ବି ଆସିଥିଲା ମୋ ସାଙ୍ଗରେ। ଖାଲି ଆମେ 2 ଜଣ ଆସିନଥିଲୁ, 3 ଜଣ, ମାନେ ମୋ ବାପା ଆଉ ମୋ ମିସେସ୍ ଆଉ ମୁଁ, ଆଉ ସମସ୍ତେ ଫ୍ୟାମିଲି ଆସିଥିଲେ। ମୋର ଭାରି ଇଚ୍ଛା ଥିଲା ସେଦିନ ଆସିବା ପାଇଁ, କିନ୍ତୁ ଗୋଟେ ଫ୍ୟାମିଲି ଡିଷ୍ଟର୍ବାନ୍ସରୁ ଆସିପାରିଲିନି। ମନ ଦେହରେ ଥିଲା, ମୁଁ କହିଲି ଯେ କାଳିଆ କ'ଣ ତତେ ଦେଖିପାରିବିନି? ଆଉ ଦେଖ, 8 ଦିନ ହେଇନି, କିଛି ନଥିଲା, ଶୁଖିଲାରେ ଉଠିଲୁ, ବସିଥିଲୁ, ଆସିବୁ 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 ବୋଲି ସଡନଲି ବାହାରିଲୁ, ଆମେ ଆସିଲୁ, ଜଗନ୍ନାଥ ଦର୍ଶନ କଲୁ।
ନିଶ୍ଚିତ ଭାବରେ ଇଏ ହଉଛି ବଡ ଅନୁଭୂତି। ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଏଭଳି ଭାବରେ ଆସୁଥାନ୍ତୁ, ପ୍ରଭୁଙ୍କର କୃପା ଲାଭ କରୁଥାନ୍ତୁ।
ଜୟ ଜଗନ୍ନାଥ।